ଭଦ୍ରକରେ ଅଜଣା ଜନ୍ତୁ ଆତଙ୍କ। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ସାହାଡ଼ା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଏନେଇ ଜଣାପଡ଼ିବା ପରେ ଭଦ୍ରକ ବନ ବିଭାଗ ଅଜଣା ଜନ୍ତୁକୁ କାବୁ କରିଛି। ଏଭଳି ପ୍ରାୟତଃ ଆଫ୍ରିକାର, ଆରବର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଏମାନେ ଅଧିକ ମହୁ ଖାଇବା ପାଇଁ ପସନ୍ଦ କରିଥାନ୍ତି ବୋଲି ଏମାନଙ୍କୁ ହନି ବାଡ଼େଇଚର ନାମରେ ଡକାଯାଇଥାଏ। ଭଦ୍ରକରେ ଅଜଣା ଜନ୍ତୁ ଆତଙ୍କ। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍କ ସାହାଡ଼ା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ତେବେ ଜନ୍ତୁକୁ ବନ ବିଭାଗ କାବୁ କରିଛି। ଏଭଳି ଏଇ ଜନ୍ତୁ ବିରଳ ବୋଲି କୁହାଯାଉଛି। ଏମାନେ ପ୍ରାୟତଃ ଆଫ୍ରିକାର, ଆରବର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏମାନେ ଅଧିକ ମହୁ ଖାଇବା ପସନ୍ଦ କରିଥାନ୍ତି ବୋଲି ଏମାନଙ୍କୁ ହନି ବାଡ଼ିଚୋର ନାମରେ ଡକାଯାଇଥାଏ। ଆଉଥରେ କହି ରଖୁଛୁ, ଭଦ୍ରକରେ ଅଜଣା ଜନ୍ତୁ ଆତଙ୍କ। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍କ ସାହାଡ଼ା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଏହି ବିରଳ ଜନ୍ତୁକୁ ମଧ୍ୟ ବନ ବିଭାଗ କାବୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶଶିଭୂଷଣ ସ୍ୱାମୀ ଅଛନ୍ତି ଆମ ପ୍ରତିନିଧି। ତେବେ ଶଶିଭୂଷଣ, ଭଦ୍ରକରେ ବର୍ତ୍ତମାନ ସମୟରେ ଯେଉଁ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳିଛି, ବନ ବିଭାଗ ମଧ୍ୟ ତାକୁ କାବୁ କରିଛି। ତେବେ ଏହି ବିରଳ ଜନ୍ତୁ କେଉଁ ପ୍ରଜାତିର, କଣ କହୁଛି ବନ ବିଭାଗ ଏନେଇ?
ହଁ, ଦେଖନ୍ତୁ ରିମା, ଗତ 2 ଦିନ ଧରି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ସାହାଡ଼ା ଗ୍ରାମରେ ଏକ ଅଜଣା ଜନ୍ତୁର ଆତଙ୍କ ଖେଳି ଯାଇଥିଲା, ଯାହାଫଳରେ କି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ଗ୍ରାମରେ ବୁଲିବା ମଧ୍ୟ ଭୟଭୀତ ହେଇଯାଇଥିଲେ ବୁଲିବା ପାଇଁ ଲୋକମାନେ। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ବନ ବିଭାଗ, ଭଦ୍ରକ ବନ ବିଭାଗକୁ। କିନ୍ତୁ ଗତକାଲି ଗତ ରବିବାର ଦିନ, ଗତକାଲି ରବିବାର ଦିନ ଏକ ବୁଦାମୂଳେ ଲୁଚିଥିବାର ଗ୍ରାମବାସୀ ଜାଣିପାରିଲେ। ଜାଣିବା ପରେ ଗ୍ରାମବାସୀ ତାକୁ କାବୁ କରିବା ପାଇଁ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ପ୍ରଥମେ ସେ ଜନ୍ତୁ ଗୁରୁତର ହେଇଥିଲା। ଏହା ପରେ ପରେ ଭଦ୍ରକ ବନ ବିଭାଗ ଆସିକି କାବୁ କରିବାରେ ଚେଷ୍ଟା କରିକି ସଫଳ ହେବାର ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯାହା ସୂଚନା ମିଳିଛି ଏଇଖିଣା ବନ ବିଭାଗ ପକ୍ଷରୁ, ଏଭଳି ଜନ୍ତୁକୁ ଭଦ୍ରକରେ, ଆଖପାଖ ଓଡ଼ିଶାରେ ଆମେ କେବେ ଦେଖିନଥିଲେ। ଏଇ ୟାର ନାଁ ଦେଇଛନ୍ତି ହନି ବ୍ରିଜର ବୋଲି ଯାହା କୁହାଯାଉଛି। ଏହା ବିଶେଷ କରି ଦକ୍ଷିଣ ଏସିଆରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଇଖିଣା ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଭଦ୍ରକରେ ଏଭଳି ଜନ୍ତୁ ଆଇଲା କିପରି, କୋଉଠୁ ଆଇଲା? ଏହା ସୂଚନା ଏଇଖିଣା ସୂଚନା ଦେବା ପାଇଁ ଏଇଖିଣା ଚେଷ୍ଟା କରୁଛି ବନ ବିଭାଗ, ତଦନ୍ତ କରୁଛି କୋଉଠୁ ଆଇଲା, କିଏ ଆଣିଲା, କେମିତି ଆଇଲା। ଏ ଜିନିଷ ଲୋକ ଭୟଭୀତ ଅଛନ୍ତି। କିନ୍ତୁ ଏଇଖିଣା ପ୍ରାଣୀ ଚିକିତ୍ସାଳୟରେ ଏହାକୁ ଚିକିତ୍ସିତ ଅବସ୍ଥାରେ ଏ ଜନ୍ତୁ ଥିବାର ସୂଚନା ମିଳିଛି ରିମା।
ତେବେ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଭଦ୍ରକରେ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ସାହାଡ଼ା ଗାଁରେ ଏହି ଅଜଣା ଜନ୍ତୁ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଆହତ ଜନ୍ତୁକୁ ବନ ବିଭାଗ କାବୁ କରିଛି। ତେବେ ଏଭଳି ଜନ୍ତୁ ଓଡ଼ିଶାରେ ବିରଳ। ଏହି ଜନ୍ତୁ ଆଫ୍ରିକା, ଆରବର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାଏ।